ଓମ୍ ଧ୍ୟାୟ ସୁବର୍ଣ୍ଣ ବର୍ଣ୍ଣଭଂ ତ୍ରିନେତ୍ରಂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁ କୃତଶେଖରಂ ଚତୁର୍ଭୁଜಂ ଶଙ୍ଖଚକ୍ରଧରಂ ବାଳସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ଭିନ୍ନ ମହିଷା ସିଂହବାହିନୀ ମୁକୁତା ଦମଲ ସତ୍ଗଣ୍ଢା ମୁନିବି ସ୍ତୁପରିକି ସିଦ୍ଧର ଦେବଗଣଯୁକ୍ତಂ କୁମାରୀ ସେବିତಂ ସର୍ବକಂ ପ୍ରଦಂ ଦୁର୍ଗಂ ବରଦಂ ଭକ୍ତବତ୍ସଳ। ଆଜି ମା ବାଲିହରଚଣ୍ଡୀଙ୍କ ପୀଠରେ ରଜ ପର୍ବ ଉପଲକ୍ଷେ ଆଜି ଆମର ଗୋଟେ ପ୍ରସ୍ତୁତି ବୈଠକ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କ ଅଧ୍ୟକ୍ଷତାରେ ଆଜି ଗୋଟେ ଆମର ପ୍ରସ୍ତୁତି ବୈଠକ ପାଳନ କରାଯାଇଥିଲା। ଏଥିରେ SDPO, ଆମର ପୁରୀ ସଦର ଥାନା, ଆମର ବ୍ରହ୍ମଗିରି ଥାନା, ଏ ଦୁଇ IIC ମହୋଦୟ ଏଥିରେ ବି ଅଂଶଗ୍ରହଣ କରିଥିଲେ। ଏଥିରେ ପାନୀୟ ଜଳ ସମସ୍ୟା ଆଉ ଫାୟାର ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା ଆଉ ମେଡ଼ିକାଲ ସମସ୍ୟା ସବୁ କଥା ଆଲୋଚନା କରାଗଲା। ସମସ୍ତଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦେବା କଥା ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଗଲା। ତେଣୁ ଏଇଟା ଆମର ଓଡ଼ିଶାର ଗୋଟେ ବଡ଼ ପର୍ବ। ଏଇଟା ଆମର ବାଲିହରଚଣ୍ଡୀଙ୍କ ମାଆଙ୍କ ପୀଠରେ ଏଇଟା ଏମିତି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇଟା ପାଳନ କରାଯାଉଛି। ତେଣୁ ବହୁ ସଂଖ୍ୟାରେ ଏଠି ଭକ୍ତମାନେ ପହଞ୍ଚିବେ ମାଆଙ୍କୁ ଦର୍ଶନ କରିବା ପାଇଁକା। ୟା ଭିତରେ ଆମର ମହାପ୍ରଭୁ ଅଲାରନାଥଙ୍କର ଅନବସରଟା ପଡ଼ୁଛି। ତେଣୁ ଲକ୍ଷ ଲକ୍ଷ ଭକ୍ତ ଏଠାରେ ସମାଗମ ହେବାର ଆଶଙ୍କା କରାଯାଉଛି। ତେଣୁ ତା ଭକ୍ତମାନେ କେମିତି ସୁଚାରୁ ରୂପେ ଆସି ମାଆଙ୍କର ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳାରେ ଯିବେ, ସେଥିପାଇଁ ସବୁ ପ୍ରକାର ଆଶୁ ବନ୍ଦୋବସ୍ତ କରାଯାଇଛି। ମେଡ଼ିକାଲ ଟିମ୍ଠୁ ଆରମ୍ଭ କରିକି, ଫାୟାରଠୁ ଆରମ୍ଭ କରିକି, ଆମର ଡଙ୍ଗାରେ ଯେଉଁମାନେ ସବୁ ଯିବେ ତାଙ୍କ ପାଇଁ ବି ମଧ୍ୟ ସବୁ ବନ୍ଦୋବସ୍ତ କରାଯାଇଛି। 20ଟା ଡଙ୍ଗା ଏଠି ବରାଦ କରାଯାଇଛି। ସବୁ ଡଙ୍ଗାରେ ଲୋକମାନେ ସେପଟକୁ ଯାଇ ସମୁଦ୍ରର ମାନେ ସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବେ। ତେଣୁ ଏଇ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ କେମିତି ଶାନ୍ତି ଶୃଙ୍ଖଳା କରାଯିବ, ଆମର ମାନ୍ୟବର ଆମର ଯେଉଁ ହେରିଟେଜ୍ ଟ୍ରଷ୍ଟି ଅଛନ୍ତି ତାଙ୍କ ଅଧ୍ୟକ୍ଷତାରେ ଆଜି ବର୍ତ୍ତମାନ ଏଇଟା ସମାପନ, ତାଙ୍କର ନିବେଦନ କ୍ରମେ ଏଇଟା ସମାପନ କରାଗଲା। ତେଣୁ ସମସ୍ତେ କେମିତି ଶାନ୍ତି ଶୃଙ୍ଖଳାରେ ଯାତ୍ରା ଦେଖିପାରିବେ, ମାଆଙ୍କର ଦର୍ଶନ ଲାଭ କରିପାରିବେ, ତେଣୁ ଏଥିପାଇଁ ଆମର ପୂର୍ବ ପ୍ରସ୍ତୁତି ପାଇଁକା ଆଜି ପ୍ରସ୍ତୁତି ବୈଠକ ଡକାଯାଇ ସମସ୍ତଙ୍କୁ ବର୍ତ୍ତମାନ ନିବେଦନ କରାଗଲା ଶାନ୍ତି ଶୃଙ୍ଖଳାରେ କେମିତି ମାଆଙ୍କର ଯାତ୍ରାଟା ସମାପନ କରାଯିବ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ସମୟରେ ମା ଯେଉଁ ବାଲିହରଚଣ୍ଡୀ ପୀଠରେ 4 ଦିନ ବ୍ୟାପୀ ଏଠି ରଜ ମହୋତ୍ସବ ପାଳନ ହେବ। ସେତେବେଳେ ପାଖ ଆଖ ଗାଁରେ ପୁରୀରୁ ଏବଂ ପାଖ ଆଖ ଅଞ୍ଚଳରୁ ବହୁତ ଜନସମାଗମ ହୁଏ। 30-40 ହଜାର ପ୍ରତିଦିନ ମୁଭମେଣ୍ଟ ଲୋକଙ୍କର ହୁଏ। ସେଇ ଦୃଷ୍ଟିକୁ ଆଖିରେ ରଖି ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ସେଥିରେ ତହସିଲଦାର, IIC ସଦର, IIC Brahmagiri ଏବଂ ସମସ୍ତ ଅଲାରନାଥ ପୀଠର ସମସ୍ତ ବ୍ରାହ୍ମଣମାନେ ଏବଂ ଏଇ ପୀଠ ଯେଉଁ ଟ୍ରଷ୍ଟିମାନେ ସମସ୍ତେ ଯୋଗ ଦେଇଥିଲେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ସେଥିରେ ଯୋଗ ଦେଇଥିଲେ। ଆଲୋଚନା କରାଗଲା ଯେ ଏମିତି ଭାବରେ ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା କରାଯାଏ, ସେ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ପୋଲିସ ତରଫରୁ ପୋଲିସ ବନ୍ଦୋବସ୍ତ କରାଯିବ। ଟ୍ରାଫିକ୍ ପାଇଁ ମଧ୍ୟ ପରିଚାଳନା ନିମନ୍ତେ ମଧ୍ୟ ଟ୍ରାଫିକ୍ର ପାର୍କିଂର ବ୍ୟବସ୍ଥା କରାଯିବ। ତାକୁ ଛାଡ଼ିଲେ ଆଲୋକୀକରଣ ଠିକ୍ ଭାବରେ ହେବ। ୱାଟର ଏବଂ ସେଠି ଯେଉଁ ଲୋକମାନେ ନଦୀ ପାର ହେଇକି ଯାଆନ୍ତି, ତାକୁ ମଧ୍ୟ ଫାୟାର ବ୍ରିଗେଡ଼ ସେଠି ରହିବେ, ଲାଇଫ୍ ଗାର୍ଡ଼ ସହିତ ରହିବେ। ଲୋକଙ୍କ ଯିବା ଆସିବା ଯେମିତି ଅସୁବିଧା ହେବ ନାହିଁ ଏବଂ ଏଠି ଯେଉଁ ଠିକ୍ ଭାବରେ ଶୃଙ୍ଖଳିତ ଭାବେ ଦର୍ଶନ କରାଯିବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରାଯାଇକି ସ୍ଥିରୀକୃତ କରାଗଲା।
କେତୋଟି ଫୋର୍ସ, କେତୋଟି ପାର୍ଟି?
ଆମର ତ ପ୍ରତିବର୍ଷ 4 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ କରାଯାଏ। ତା ସହିତ DSP ରହନ୍ତି, ଇନ୍ସପେକ୍ଟର ସଦର ଏବଂ ବ୍ରହ୍ମଗିରି IIC ରହନ୍ତି। ତାକୁ ଛାଡ଼ିଲେ ମଧ୍ୟ ହେଡ଼କ୍ୱାର୍ଟରରୁ ଇନ୍ସପେକ୍ଟର ମାନେ ମୋବିଲାଇଜ୍ ହୁଅନ୍ତି। ଏଥର ମଧ୍ୟ ସେମିତି ଭାବରେ ବ୍ୟବସ୍ଥା କରାଯିବ ବୋଲି ସ୍ଥିର କରାହେଇଛି।